Hello friends, welcome to Odia Path Sanskar channel. OSSSC ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି। ସେ ଅପଡେଟ୍ ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଦେଖନ୍ତୁ, ଅପଡେଟ୍ଟି ହେଉଛି ଆପଣଙ୍କର ଏଇ ମାସରେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆପଣ ଏଇ ମାସରେ ଆସିବ। ଏପ୍ରିଲ ମାସରେ କୁହାଯାଇଥିଲା। ଆଜି ହେଉଛି ଏପ୍ରିଲ 1, ଓଡ଼ିଶା ଦିବସ। ସମସ୍ତଙ୍କୁ ମୋ ଶୁଭେଚ୍ଛା। ଆଉ ଏଇ ମାସରେ ଆପଣଙ୍କର ଆସିବ ARI ଅମିନ ଆଉ ଆପଣଙ୍କର ଯେଉଁ ଅଲଗା ପୋଷ୍ଟ ଅଛି ସବୁ, ARI ଅମିନ, ଏ ପୋଷ୍ଟ ଆସିବାର ବହୁତ ବହୁତ ଚାନ୍ସେସ୍ ଅଛି ଆପଣମାନଙ୍କର। ଏପ୍ରିଲ ମାସରେ କୁହାଯାଇଥିଲା, ଯେହେତୁ ଅପଡ଼େଟ୍ ଆସିଥିଲା ଏପ୍ରିଲ ମାସରେ, ତ ଏଇ ମାସରେ ଆପଣଙ୍କର ଦେଖାଯିବ। ଆଉ ଗୋଟେ କଥା ରହିଲା, ଯେଉଁମାନେ LT pharmacist post କହୁଛନ୍ତି, ସେ ପୋଷ୍ଟ ଆପଣଙ୍କର ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ ଆସିନି। ପାରାମେଡ଼ିକାଲ ପୋଷ୍ଟ ଯାହା ବି କିଛି ଅପଡ଼େଟ୍ ଆସିବ, ତ ଆପଣଙ୍କୁ ଜଣାଇ ଦିଆଯିବ। ଆଉ ଗୋଟେ କଥା ହେଉଛି, OSSSC nursing officer ପିଲାମାନଙ୍କ ପାଇଁ, ଯେଉଁମାନେ କି ରିଭାଇଜ୍ ଆନ୍ସର୍ କିକୁ ୱେଟ୍ କରି ଅଛନ୍ତି ଆଉ ରେଜଲ୍ଟକୁ ଅପେକ୍ଷା କରି ଅଛନ୍ତି, ସେମାନଙ୍କୁ ଗୋଟିଏ କଥା କି ସେମାନେ ନିଜର ଯେଉଁ ଅବଜେକ୍ସନ୍ ଅଛି, ଯାହା ବି ଆପଣଙ୍କ ଭୁଲ ଅଛି, ଲଗ୍ଇନ୍ କରି ଆପଣମାନେ ଯାଇକି ଆପ୍ଲାଏ କରିଦିଅନ୍ତୁ, ଅବଜେକ୍ସନ୍ ଆପ୍ଲାଏ କରିଦିଅନ୍ତୁ, ଯାହା ବି ଯେଉଁ ଯେତିକିଟା କୋଶ୍ଚିନ୍ ଆପଣଙ୍କ ଭୁଲ ଅଛି। ନହେଲେ ଆପଣ ଯଦି ରିଭାଇଜ୍ ଆନ୍ସର୍ କି ନ ଆସେ, ତ ଆପଣମାନେ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି ଆଉ ରେଜଲ୍ଟ ଆସିଯିବ ଆପଣମାନଙ୍କର, ଆଉ ଆପଣ ଆପ୍ଲାଏ କରିପାରିବେନି। ତ 28 ତାରିଖରେ ଆପଣ ପିଲାମାନେ ଆପ୍ଲାଏ କରିସାରିଲେଣି ତା ପୂର୍ବରୁ, ତ ଆପଣମାନେ ଆପ୍ଲାଏ ଯାଇ କରନ୍ତୁ, ଦେଖନ୍ତୁ ହେଉଛି କି ନାହିଁ। ଆପଣ ଆପ୍ଲାଏ କରନ୍ତୁ। ଅବଜେକ୍ସନ୍ ଯଦି କିଛି ଭୁଲ ହେଉଛି କୋଶ୍ଚିନ୍ ଆପଣ, ତାହେଲେ ଆପଣମାନେ ନିଶ୍ଚିନ୍ତ ଆପ୍ଲାଏ କରି ଥାଆନ୍ତୁ। ଯଦି ରିଭାଇଜ୍ ଆନ୍ସର୍ କି ଆସେ, ତାପରେ ଆପଣମାନଙ୍କୁ କିଛି ଅପଡ଼େଟ୍ ଦେବା ତା ବିଷୟରେ। ତ OSSSC ତରଫରୁ ଏଇ ହେଉଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ ଥିଲା। ତ ଆପଣମାନଙ୍କୁ ଜଣାଇଥିଲି, ARI ଅମିନ ଯେଉଁ ପୋଷ୍ଟ ଆସୁଛି, ତା ପାଇଁ ଆପଣମାନେ ନିଜର ନାଁ ରେଜିଷ୍ଟ୍ରେସନ୍ ଯଦି କରିନାହାନ୍ତି, ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଯଦି ବି ମାଗେ, ଆପଣମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯେମିତି ଆପଣ PEOରେ ଆପଣଙ୍କ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟରେ ଆପଣଙ୍କର ମାଗିଦେଲା, ତ ସେଥିପାଇଁ ଆପଣମାନେ ନିଜର ସବୁ ଡକୁମେଣ୍ଟକୁ ରେଡ଼ି କରିଦିଅନ୍ତୁ ଆଉ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ। ଆଉ ସମସ୍ତଙ୍କୁ ଅଲ୍ the best. ଯାହା ବି ଏକ୍ଜାମ୍ ଆପଣମାନେ ଆପ୍ଲାଏ କରିଛନ୍ତି, PEO ତ ଆପଣଙ୍କର ଏକ୍ଜାମ୍ ଜୁନ୍ରେ ହେଇଯିବ। ଯାହା ମେରେ ଆପଣ ଅପଡ଼େଟ୍ ଥିଲା, କିନ୍ତୁ ମେକୁ ହଟେଇକି ଆପଣଙ୍କର ଜୁନ୍ରେ ଆପଣଙ୍କ PEO exam ହେବ। ତ ଏହା ଥିଲା OSSS ତରଫରୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.
51 का।